ସେବାୟତଙ୍କ ବେପରୁଆ ମନୋଭାବ ନା ଅସାବଧାନତା? ତାଳଧ୍ୱଜ ରଥ ଚାରମାଳ ଠିକ୍ ଭାବରେ ବନ୍ଧା ଯାଇନଥିଲା କି? ପୂର୍ବ ବର୍ଷର ଅଘଟଣ କାହିଁକି ହେଲା ପୁନରାବୃତ୍ତି? ମହାପ୍ରଭୁ ଦେଉଛନ୍ତି କି ଆଗକୁ ଆସୁଥିବା ସଂକେତ? ଆମ ଠାକୁର ସେ, ଆମ ବଳିଆର ଭୁଜ ସେ, ସେ ଆଜି ପଡ଼ିଗଲେ। ଏ ଦୁଃଖ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ। ଜଗତକୁ ବଞ୍ଚେଇକି ରଖିବା ବାଲା ଆଜି ନିଜେ ମୁହଁମାଡ଼ି ପଡ଼ିଛନ୍ତି। ପୂର୍ବବର୍ଷ ମଧ୍ୟ ମହାପ୍ରଭୁ ଜଗନ୍ନାଥ ପଡୁ ପଡୁ ରହିଯାଇଥିଲେ। ଏ ବର୍ଷର ଘଟଣା ପୁନରାବୃତ୍ତି ହୋଇଥିଲେ ସୁଦ୍ଧା ଗତବର୍ଷ ଘଟଣାଠୁ ବଳି ଯାଇଥିଲା ଏଥରର ଘଟଣା। ଆଡ଼ପ ମଣ୍ଡପରେ ଅଘଟଣକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ସେବାୟତଙ୍କ ବେପରୁଆ ମନୋଭାବ ନା ଅସାବଧାନତା ନା ଠାକୁରଙ୍କର ଏ ଆଗକୁ ଆସୁଥିବା ସଂକେତ? ରାତି ପ୍ରାୟ 8:30 ସମୟରେ ସୁଦର୍ଶନଙ୍କ ପହଣ୍ଡି ସରିଥାଏ। ପରେ ପରେ ଆରମ୍ଭ ହୋଇଥିଲା ବଡ଼ ଠାକୁର ବଳଭଦ୍ରଙ୍କ ପହଣ୍ଡି। ଚାରମାଳ ଉପରେ ମହାପ୍ରଭୁ ବଡ଼ ଠାକୁରଙ୍କ ହଡ଼ପ ନାୟକ ସେବା ଓ ପତି ମହାପାତ୍ରଙ୍କ ବନ୍ଦାପନା ନୀତି ସମ୍ପାଦନ କରାଯାଇଥିଲା। ଭାବର ଠାକୁର, ଜୀବନ୍ତ ଠାକୁରଙ୍କୁ ପହଣ୍ଡି କରି ଆଣୁଥିଲେ ସେବାୟତ। ଗୋଟି ପହଣ୍ଡିରେ ରଥ ଉପରୁ ଆଡ଼ପ ବିଜେ କରୁଥିଲେ ବଡ଼ ଠାକୁର। ସମସ୍ତେ ବଡ଼ ଠାକୁରଙ୍କ ଆଖିକୁ ଚାହିଁ ରହିଥିଲା ବେଳେ ଘଟି ଯାଇଥିଲା ବିରାଟ ଅଘଟଣ। ରଥ ଉପରୁ ଓହ୍ଲାଉ ଓହ୍ଲାଉ ହଠାତ୍ ମୁହଁମାଡ଼ି ପଡ଼ିଯାଇଥିଲେ ବଡ଼ ଠାକୁର। ସେବାୟତମାନଙ୍କ ହାତରୁ ଖସିଯାଇ ଚାରମାଳ ଆଗକୁ ହାମୁଡ଼େଇ ଖସି ପଡ଼ିଥିଲେ। କେହି କିଛି ବୁଝିବା ଆଗରୁ ଶ୍ରୀମନ୍ଦିରର ମୁରବୀ, ରଥଯାତ୍ରାର ମୁରବୀ ମୁହଁ ମାଡ଼ି ତଳେ ଖସି ପଡ଼ିଥିଲେ। ବରିଷ୍ଠ ସେବାୟତ କହିଛନ୍ତି, ବନ୍ଦାପନା ପରେ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ପହଣ୍ଡି ସମୟରେ ଏକ ଡୋରକୁ ବନ୍ଧା ଯାଇଥାଏ। ହେଲେ ବଡ଼ ଠାକୁରଙ୍କ ପହଣ୍ଡି ସମୟରେ ଡୋରଟି ବନ୍ଧା ହୋଇନଥିବାରୁ ଏଭଳି ବଡ଼ ଅଘଟଣ ଘଟିଗଲା। ସେବାୟତଙ୍କ ଗୋଡ଼ ଖସିଯିବାରୁ ବଡ଼ ଠାକୁରଙ୍କୁ ଧରି ରଖିବା ସହଜ ହୋଇନଥିଲା। ମହାପ୍ରଭୁ ହେଉଛନ୍ତି ଭାବର ଓ ଜୀବନ୍ତ ଠାକୁର। ତାଙ୍କ ଇଚ୍ଛା ବିନା ପତ୍ରଟେ ବି ହଲେ ନାହିଁ। ପୁରାଣରେ ବର୍ଣ୍ଣିତ ରହିଛି, ଯଦି ତିନି ଠାକୁରଙ୍କ ମଧ୍ୟରୁ କେହି ପଡ଼ିଯାଆନ୍ତି, ତେବେ ରାଜ୍ୟରେ ଦୁର୍ଭିକ୍ଷ ଆସିବ, ମହାମାରୀ ବାରମ୍ବାର ଆସିବ। ତେବେ କାହିଁକି ମୁହଁମାଡ଼ି ପଡ଼ିଗଲେ ବଡ଼ ଠାକୁର? ମାଳିକାରେ ଲେଖା ଅଛି, ଯେଉଁଦିନ ଚାରିଦ୍ୱାର ଖୋଲିବ, ସେଇଦିନଠୁ ଅନର୍ଥ ଆରମ୍ଭ ହେବ। ସତରେ କ'ଣ ଏହା ଭଗବାନଙ୍କର ସଂକେତ? ଆଗକୁ ଆସୁଛି କି ଦେଶ ପାଇଁ ଅନର୍ଥ? Bureau report, Sadhika news.